ନବନିର୍ମିତ ପଥପାର୍ଶ୍ୱ ସୁବିଧା କେନ୍ଦ୍ର ଆଜି ଉଦଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହାର ଲୋକାର୍ପଣ କରିବେ। ଏଠାରେ କାର୍ ଏବଂ ବସ୍ ପାଇଁ ସ୍ୱତନ୍ତ୍ର ପାର୍କିଂ, କ୍ୟାଫେଟେରିଆ ଏବଂ ସ୍ନାକ୍ ବାର୍, ବିଶୁଦ୍ଧ ପାନୀୟ ଜଳ, ପୁରୁଷ, ମହିଳା ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଆଦିର ବ୍ୟବସ୍ଥା ରହିଛି। ରାଜ୍ୟ ସଚିବାଳୟ ସମ୍ମିଳନୀ କକ୍ଷରୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ମିତ ପଥପାର୍ଶ୍ୱ ସୁବିଧା କେନ୍ଦ୍ରର ଆଜି ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଉଦ୍ଘାଟନ କରିବେ। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହାର ଲୋକାର୍ପଣ କରାଯିବ। ଏଠାରେ କାର୍ ଏବଂ ବସ୍ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ରହିବ। କ୍ୟାଫେଟେରିଆ ଏବଂ ସ୍ନାକ୍ ବାର୍ ମଧ୍ୟ ରହିବ। ଏହା ସହିତ ବିଶୁଦ୍ଧ ପାନୀୟ ଜଳ, ପୁରୁଷ, ମହିଳା ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଆଦିର ବ୍ୟବସ୍ଥା ମଧ୍ୟ କରାଯିବ। ଏହି ପଥପାର୍ଶ୍ୱ ସୁବିଧା କେନ୍ଦ୍ରରେ ରାଜ୍ୟ ସଚିବାଳୟ ସମ୍ମିଳନୀ କକ୍ଷରୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନବନିର୍ମିତ ପଥପାର୍ଶ୍ୱ ସୁବିଧା କେନ୍ଦ୍ରର ଉଦ୍ଘାଟନ କରିବେ। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହାର ଲୋକାର୍ପଣ କରାଯିବ। ଏଠାରେ କାର୍ ଏବଂ ବସ୍ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବ। କ୍ୟାଫେଟେରିଆ ଏବଂ ସ୍ନାକ୍ସ ବାର୍ ସହିତ ବିଶୁଦ୍ଧ ପାନୀୟ ଜଳ, ପୁରୁଷ, ମହିଳା ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଆଦିର ବ୍ୟବସ୍ଥା ରହିଛି। ରାଜ୍ୟ ସଚିବାଳୟ ସମ୍ମିଳନୀ କକ୍ଷରୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।